ମୟୂରଭଞ୍ଜ ଉଦଳାରେ ବାଲ୍ୟ ବିବାହ ଉଦ୍ୟମ ରୋକିଲା ପୋଲିସ। ନାବାଳିକାକୁ ଉଦ୍ଧାର କରିବା ସହିତ ବିବାହ କରିବାକୁ ଯାଉଥିବା ବରକୁ ପୋଲିସ ଅଟକ ରଖିଛି। ଆଜି ରାଢ଼ୋ ଗାଁରେ ନାବାଳିକା ସହିତ ଉତ୍ତରପ୍ରଦେଶର ପ୍ରମୋଦ କୁମାର ସିଂଙ୍କ ବାହାଘର ଆୟୋଜନ ହୋଇଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଉଦଳା ପୋଲିସ ଗାଁରେ ପହଞ୍ଚି ବାହାଘରକୁ ରୋକିଥିଲା। ନାବାଳିକା ଓ ତାର ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ ଜନ୍ମ ପ୍ରମାଣପତ୍ର ମଧ୍ୟ ଯାଞ୍ଚ କରିଥିଲା ପୋଲିସ। ଏହି ଘଟଣାରେ ପ୍ରମୋଦକୁ ଥାନାରେ ଅଟକ ରଖିବା ସହିତ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଏଥିସହିତ ବିବାହ ବୟସ ନ ହେବା ଯାଏଁ ନାବାଳିକାକୁ ବିବାହ ନ କରିବାକୁ ପରିବାର ଲୋକଙ୍କ ନିକଟରୁ ଏକ ବୁଝାମଣା ପତ୍ର ମଧ୍ୟ ପୋଲିସ ଲେଖାଇଛି।
ପାଇଲୁ ଯେ ରାଢ଼ ଗାଁରେ ଗୋଟେ ଛୋଟ ଝିଅ 16 ବର୍ଷର, ତାର ଚାଇଲ୍ଡ ମ୍ୟାରେଜ୍ ହେଉଛି ବୋଲି ଆମେ ଆସିଲୁ। ଏଠି ସେ ଝିଅକୁ ବି ପଚରା ପଚରି କଲୁ, ଛୋଟ ପିଲା, ତାଙ୍କୁ ବୁଝାବୁଝି କଲୁ। ସେ ତାର ମାମୁଁ ଘରେ ଆସି ରହୁଛି ଛୋଟବେଳୁ, ତା ମା ନାହାନ୍ତି ବୋଲି। ତେଣୁ ସେମାନଙ୍କର ଇଗ୍ନୋରାନ୍ସ ଥିଲା, 18 ବର୍ଷ ହେଇନଥିଲା, ଜାଣିନଥିଲେ ଏଇଟା ଗୋଟେ ଇଲିଗାଲ ଜିନିଷ ବୋଲି। ଏବେ ସେମାନେ ବୁଝିଗଲେ, ବାକି ସେମାନେ ବାହାଘର କରିବେନି, ଏବେ ବନ୍ଦ ହେଇଯାଇଛି।